ସେ ନୁହଁ। ଗାଈ ଭିତରେ ଏକାବେଳେ ପଶିଯିବ, ଆଉ ଗାଈ ଚାଇବନି।
ଏଠି ଶୁଣନି, ସେଠି କୋଉ ସାପ ରହୁଛି?
ସେଠି ଧଣ୍ଡ ସାପ। ସେଠି ଯେବେ ଗାଈ ଥୋଇବନି।
ଆଉ?
ସେ ଆଉ ଏଇଠି ଥୋଇବ।
ହଉ, ଗାଡ଼ି ଥୋଇଲେ କ'ଣ ହବ?
ଏ ଗାଈ ଭିତରେ ପଶିଯିବ, ପାଇପ୍ ଭିତରେ।
ପଶିକି?
ପଶି ନୁହଁ, ଆଉ ଗାଈ ଚଳେଇ ହବନି।
ପୁଣି?
ପୁଣି ନୁହଁ ହବ।
କ'ଣ ଗୋଟେ କରିଦବ କହିଲ?
ଆଉ ସେ ଭିତରେ ନ ହେଇବ ସେମିତି, ଆଉ ଆସିପାରିବନି।
ତାପରେ ଖୁମ୍ପି ଦବ କହିଲ? କ'ଣ କରିବ?
ଖୁମ୍ପି ଦବ ହାତରୁ, ଗୋଡ଼ରୁ, ବେକକୁ।
ହାତ କୋଉଠି କୋଉଠି?
ହାତଠୁ ଆଉ ଗୋଡ଼ରୁ, ବେକକୁ।
ଓହୋ, ପୁରା ଲୁଚିକି ରହିବାକୁ ପଡ଼ିବ ନୁହଁ? ସେଇଟା କ'ଣ?
ସାପ।
ଓହୋ, ହଉ।
ଆଉ ଥରେ ମୁଁ ଯାଇକି ଝାଇଆ ମାଟି ରୁଆ ମା ମୟ। ମୁଁ ଗୋଟେ ସାପ ଦେଖି, ଆଉ ଧଣ୍ଡ ସାପ। ମୁଁ ମା ଯେମିତି ଡାକି ସେ ସାପ ମୁଁ ଦେଖି, ଏଇଠି ତ ଧାମୁଆ ସାପଟା ମୁଁ ଦେଖି।
କି ସାପ ସେଟା?
ଧାମୁଆ ସାପ।
ଓହୋ।
ତାକୁ ଯେମିତି ବାଡ଼େଇ ଦେଇଥିଲା ସେ ତାକୁ ସେଇଠି ସେଇ ତାକୁ ଏଇ ଉପରେ ହୁପେଇ ଦେ।
ଓହୋ।
ବଡଟା, ମୋଟା ମୋଟା ସାପ।
କେଡ଼େଟେ?
ମୋଟା ସାପ।
ଓହୋ।
ସବୁ ମାଛ ଖାଉଛି।
ହୁଁ ହୁଁ
ସେ ମାଛ ଖାଇକି ସବୁ ପିଆନକୁ ଖୁମ୍ପି ଦଉଛି।
ହୁଁ ହୁଁ
ଏଇ ଆଉ ଥରେ ମୁଁ ଗଛ ସବୁ